ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସ୍ମିତା କୁକିଂ ଷ୍ଟାଇଲକୁ। ଆଜି ଗୋଟେ ବନେଇବା ଓଡ଼ିଆ ପାରମ୍ପରିକ ପିଠା, ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏହି ପିଠା ପ୍ରଥମାଷ୍ଟମୀରେ ବନାଯାଏ ଆଉ ଭୋଗ ଲଗାଯାଏ। ତ ଚାଲନ୍ତୁ ଏ ପିଠାକୁ ଆମେ ଆଜି ବନେଇବା। ଏ ପିଠା ବନେଇବା ପାଇଁ ଯେତିକି ଚାଉଳ ନେବେ ତାର ଅଧା ନେବେ ବିରି। ମୁଁ ଏଠି ବିରି ଚାଉଳକୁ ଆଗତୁରା ବାଟିକି ଗୋଟେ ଓଭରନାଇଟ୍ ରଖିଦେଇଛି ଆଉ ଏଥିରେ ଇନୋ ଦୁଇଟା ପକାଇ ଦେଇଛି। ତ ଚାଲନ୍ତୁ ଏଟାକୁ ଆମେ ବନେଇବା। କେଡ଼େ ସୁନ୍ଦର ସଫ୍ଟ ସ୍ପଞ୍ଜି ବଢ଼ିଆ ହେଇଛି। ତ ଚାଲନ୍ତୁ ଆମେ ବନେଇବା, ଏହାକୁ ପିଠା ବନେଇବା। ନଡ଼ିଆକୁ ମୁଁ କୋରିକି ପାଗ କରିଦେଇଛି ଆଉ ଏବେ ତିଆରି କରିବା ଆମେ ପିଠା। ଏଠି ହଳଦୀ ପତ୍ର ନେବା ଗୋଟେ। ହଳଦୀ ପତ୍ର ଯେହେତୁ ଏଇଟା ଗୋଟେ ଛିଣ୍ଡି ଯାଇଛି, ଆମେ ତା ଉପରେ ଆଉ ଖଣ୍ଡେ ହଳଦୀ ପତ୍ର ନେଇଯିବା। ୟା ଉପରେ ଦେଇଦେବା ପିଠଉକୁ। ଆଣକୁ ଦେଇଦେବା, ତା ଉପରେ ଦେଇଦେବା ନଡ଼ିଆ। ନଡ଼ିଆ ପାଗକୁ ଦେଇଦେବା। ନଡ଼ିଆ ପୁର ଟିକେ ଅଧିକା ଦେବେ, ନହେଲେ ଭଲ ଲାଗିବନି ଏଇଟା। ଆଉ ତାକୁ ଏମିତି ଫୋଲ୍ଡ କରିକି ଜଏଣ୍ଟ କରିଦେବେ। ଏଠି ମୁଁ ଇଟଲି ଛାଞ୍ଚ ବସାଇ ଦେଇଛି। ଇଟଲି ଛାଞ୍ଚ ଉପରେ ଏଟାକୁ ଥୋଇଦେବା। ଏଇଭଳି ମୁଁ ସବୁ ପିଠାକୁ ଗଢ଼ି ଦେଇଛି। ସବୁ ପିଠା ମୋର ଗଢ଼ି ଦେଇଛି, ଏଠି ବସାଇ ଦେଇଛି। ଏଟାକୁ ଢାପିଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରଥମେ ଟିକେ ଚେକ୍ କରିବା ହେଇଛି କି ନାହିଁ। ପିଠା ଆଉ ଜଷ୍ଟ 1-2 ମିନିଟ୍ରେ ହେଇଯିବ ଆମର। ଆକୁ ଆଉ ଥରେ ଆମେ ଘୋଡ଼େଇକି ଛାଡ଼ିଦେବା। ପିଠା ଆମର ହେଇଗଲାଣି। ଏବେ ଆକୁ ବାହାର କରିବା। ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ବହୁତ ଗରମ ଅଛି, ତ ସବୁ ପିଠାକୁ ଆସ୍ତେ ଆସ୍ତେ ଦେଖିକି କାଢ଼ିବେ। ସବୁ ପିଠାକୁ ମୁଁ ବାହାର କରିଦେଲି। ଏବେ ଆଉ ଗୋଟେ ଷ୍ଟାଇଲରେ ବନେଇବା। ଗିନା ଗୋଟେ ନେବା। ଗୋଟେ ଗିନାରେ ପ୍ରଥମେ ଟିକେ ଦେଇଦେବା ବିରି ଆଣ। ବିରି ଚାଉଳ ଆଣକୁ ଦେଇଦେବା। ତାପରେ ଦେଇଦେବା ପୁର। ପୁର ଗୋଟେ ଲେୟାର ଦେଇଦେବା। ତାପରେ ଦେଇଦେବା ଆଉ ଗୋଟେ ଲେୟାର ବିରି ଆଣ। ଆଉ ଗୋଟେ ଗିନା ବି ସେମିତି ଏକା ଭରିବା। ଗୋଟେ ଗ୍ଲାସ୍ ନେବା, ଗ୍ଲାସ୍ରେ ଗୋଟେ କରିବା। ଏଇଟା ମୁଁ ଟ୍ରାଏ କରୁଛି ଭଲ ହେବ କି ନାହିଁ। ଯଦି ହଳଦୀ ପତ୍ର ସର୍ଟ ଥିବ ତାହେଲେ ଏମିତି କଲେ ବି ହଳଦୀ ପତ୍ରର ବାସ୍ନା ଆସିବ। ଗ୍ଲାସ୍ରେ ବି ଗୋଟେ ଲେୟାର ଦେବା ଆଣ, ଆଉ ଗୋଟେ ଲେୟାର ଦେବା ନଡ଼ିଆ, ପୁଣି ତା ଉପରେ ଆଉ ଗୋଟେ ଲେୟାର ଦେବା ଆଣ। ସବୁକୁ ସେଇପରି ଭରିଦେବା ଆଉ ତା ଉପରେ ହଳଦୀ ପତ୍ର ଖଣ୍ଡ ଖଣ୍ଡ କରି ପକାଇଦେବା। ଷ୍ଟିମ୍ ଏଥିରେ ଦେଇଦେବା। ସବୁ ଗିନାକୁ ରଖିଦେବା ଆଉ ଗ୍ଲାସ୍କୁ ତା ଭିତରେ ରଖିଦେବା।
ଆକୁ ବି 15 ମିନିଟ୍ ଛାଡ଼ିଦେବା। ଏବେ ଦେଖିବା, ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଗ୍ଲାସ୍ରଟା ହେଇନି, ଗ୍ଲାସ୍ରଟା ଆଉ ଟିକେ ହେବ, କିନ୍ତୁ ଗିନାରଟା ଚେକ୍ କରିବା, ଗିନାରଟା ହେଇଗଲାଣି। ତ ଆଉ 5 ମିନିଟ୍ ଆମେ ତାକୁ ରଖିଦେବା। ଆମର ପିଠା ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନରମ ତୁଳତୁଳିଆ ହେଇଛି। ପୁରା ପିଠା ପତରରୁ ପୁରା ଛାଡ଼ି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ନରମ ହେଇକି ବଢ଼ିଆ ହେଇଛି ପିଠା, ପୁରା ସ୍ପଞ୍ଜି। ଯେଉଁ ଗିନାରେ ବନେଇଥିଲି ସେଇଟା ବି ପୁରା ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ଜାଲିଦାର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯେଉଁଟା ଗ୍ଲାସ୍ରେ କରିଥିଲି ସେଇ ଗ୍ଲାସ୍ରଟା ଭାଙ୍ଗିଗଲା, ବାକି ସବୁ ବଢ଼ିଆ ହେଇଛି, ସଫ୍ଟ ପୁରା ସ୍ପଞ୍ଜି ହେଇଛି। ତ ଆଜି ପାଇଁ ରହିଲି, ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।